ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଏଣିକି ପ୍ରତି ଥାନାକୁ ଦୁଇ ସିଏସ୍ଓ। ପ୍ରତି ଥାନାରେ ନିଯୁକ୍ତ ହେବେ ଦୁଇ ଜଣ ଲେଖାଏଁ ସିଏସ୍ଓ। ସିଏସ୍ଓ ଅପରାଧ ସ୍ଥଳ ନିରୀକ୍ଷଣ ଅଧିକାରୀ। ବଳିଷ୍ଠ ପ୍ରମାଣ ସଂଗ୍ରହ ପାଇଁ ଗଠନ ହେବ ସ୍ୱତନ୍ତ୍ର କ୍ୟାଡର। ଅପରାଧ ସ୍ଥଳରୁ ପ୍ରମାଣ ସଂଗ୍ରହ ଓ ସୁରକ୍ଷା କରିବ କ୍ୟାଡର। ଡିଜିପି ଯୋଗେଶ ବାହାଦୁର ଖୁରିଆନଙ୍କ ସୂଚନା। ରାଜଧାନୀରେ ଫୁଟିଲା ବୋମା। ଭୁବନେଶ୍ୱର ମାଉସୀମା ଛକରେ ଫୁଟିଲା ବୋମା। ହାତରେ ବୋମା ଫୁଟି ଯୁବକ ଗୁରୁତର ଆହତ। ସଙ୍କଟାପନ୍ନ ଯୁବକ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ଏସିପି ଓ ଦୁଇଟି ଥାନାର ଅଧିକାରୀଙ୍କ ଦ୍ୱାରା ତଦନ୍ତ ଜାରି। କେନ୍ଦ୍ରାପଡ଼ାରେ ଆଜିଠୁ ଭିତରକନିକା ବନ୍ଦ। କୁମ୍ଭୀର ଗଣନା ପାଇଁ 3 ଦିନ ବନ୍ଦ ରହିବ ଭିତରକନିକା। 8ରୁ 10 ତାରିଖ ଯାଏଁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। ଭିତରକନିକା ନଦୀ ନାଳରେ ଆରମ୍ଭ ହେବ କୁମ୍ଭୀର ଗଣନା। ଆଜିଠାରୁ ସ୍ୱାଭାବିକ ହେବ ମଣ୍ଡି, ଉଠିବ ଧାନ। ମଣ୍ଡିରେ ଧାନ ଉଠାଯିବା ନେଇ ମିଲର ସଂଘର ନିଷ୍ପତ୍ତି। ସରକାରଙ୍କୁ 15 ଦିନର ମହଲତ ଦିଆଯାଇଛି କହିଲେ ମିଲର ସଂଘ। ଚାରିରୁ ଗୋଟିଏ ଦାବି ପୂରଣ କରିଛନ୍ତି ସରକାର। ଅନ୍ୟ ତିନି ଦାବି ପୂରଣ ନ କଲେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ମଣ୍ଡିରୁ ସ୍ୱାଭାବିକ ଭାବେ ଧାନ ଉଠିବ କହିଲେ ମନ୍ତ୍ରୀ। ଆଜି ସକାଳେ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା। ଝାରସୁଗୁଡ଼ାରେ 8.8, କେନ୍ଦୁଝରରେ 9.8 ଡିଗ୍ରୀ, ଭୁବନେଶ୍ୱରରେ 10.8, ବାଲେଶ୍ୱରରେ 12 ଡିଗ୍ରୀ, ପାରାଦୀପରେ 13.4 ଓ ଚାନ୍ଦବାଲିରେ 13.6 ଡିଗ୍ରୀ, ଗୋପାଳପୁରରେ 14.6, ପୁରୀରେ 15.4 ଡିଗ୍ରୀ। ସୁନ୍ଦରଗଡ଼ର କୋଇଡ଼ାରେ ତୁଷାରପାତ। କୋଇଡ଼ାରେ ଲଗାତାର 2 ଦିନ ହେବ ତୁଷାରପାତ। ବରଫରେ ପରିଣତ ହେଲା ରାତିର କାକର ବିନ୍ଦୁ। ଲଗାତାର 2 ଦିନ ଧରି କମୁଛି ରାତିର ତାପମାତ୍ରା। ଅପରାହ୍ନରେ ଓମ୍ସା ସ୍ୱାସ୍ଥ୍ୟମନ୍ତ୍ରୀ ବୈଠକ। ଓମ୍ସା ସହ ବୈଠକ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅପରାହ୍ନ 12:30ରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ଏସ୍ମା ଲାଗୁ ପରେ ଜାରି ରହିଛି ଡାକ୍ତରଙ୍କ ଆନ୍ଦୋଳନ। ଆଜିର ବୈଠକ ପରେ ବାହାରିପାରେ ସମାଧାନର ବାଟ। ନୀଳଗିରିର ସିମୁଳିଆରୁ ନିଖୋଜ ଶିଶୁପୁତ୍ର ବାସୁଦେବପୁରରୁ ଉଦ୍ଧାର। ସିମୁଳିଆ ଅବଝୁଣା ଗାଁରୁ ନିଖୋଜ ହୋଇଥିଲା 3 ମାସର ଶିଶୁପୁତ୍ର। ଶିଶୁକୁ ଧରି ସିମୁଳିଆ କାମ କରି ଆସିଥିଲେ ନୀଳଗିରି ଅଞ୍ଚଳର ମହିଳା। କାମ କରିବା ବେଳେ ମହିଳାଙ୍କ ଶିଶୁପୁତ୍ର ନିଖୋଜ ହୋଇଯାଇଥିଲା। ଶିଶୁକୁ ଫେରାଇବା ପାଇଁ ଜମି ମାଲିକଙ୍କୁ ଗୁହାରି କରିଥିଲେ ମହିଳା। ସିମୁଳିଆ ଥାନାରେ ଅଭିଯୋଗ ପରେ ବାସୁଦେବପୁରରୁ ଶିଶୁ ଉଦ୍ଧାର। ଜମି ମାଲିକ ସମେତ ଦୁଇ ଜଣ ସିମୁଳିଆ ଥାନାରେ ଅଟକ। ରାଜଧାନୀରେ ହାଡ଼ଭଙ୍ଗା ଶୀତ, 10 ଡିଗ୍ରୀ ଛୁଇଁଲା ପାରଦ। ସକାଳ 5ଟା 30ରେ 10.8 ଡିଗ୍ରୀ ତାପମାତ୍ରା। ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ଜନଜୀବନ। Bureau report, Biswabani live.